ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣ ଦେଖିଥିଲେ କାଲି ଆମେ ମହାରାଷ୍ଟ୍ର ସୋଲାପୁରରେ ପହଞ୍ଚି ଯାଇଥିଲୁ, ସେଇଠି ବ୍ଲଗ୍ଟା ଏଣ୍ଡ କରିଥିଲା ଆଉ ଆଜି ଷ୍ଟାର୍ଟ କରିଦେଇଛି। ବିଲକୁଲ ଗୋଟେ ବହୁତ ବଢ଼ିଆ ଆନ୍ଧ୍ରପ୍ରଦେଶର ଷ୍ଟେସନ୍ ଆସିବା ଆଉ ଦେଖୁଥିବେ ବାହାରେ କେତେ ଗ୍ରିନେରୀ ଅଛି। ମୋତେ ଦେଖିକି ମୁଁ ତ ସେମିତି ବହୁତ ଏନ୍ଜୟ କରୁଛି ଯେଉଁ ଆମର ଏ ଟ୍ରେନ୍ର ଟ୍ରିପ୍ଟା, ଯେଉଁଟା ଆମେ ମୁମ୍ବାଇରୁ ବାହାରିଥିଲୁ, ବ୍ରହ୍ମପୁରରେ ପହଞ୍ଚିବୁ। ତ ଆଶା କରୁଛି ଆପଣମାନେ ବି ମୋ ସାଙ୍ଗରେ ହିଁ ଏନ୍ଜୟ କରିବେ। ଆଉ ଆମେ ସବୁକିଛି ଛୋଟ ଛୋଟ ଜିନିଷ ଯେଉଁଟା ବି ମୋତେ ଭଲ ଲାଗୁଛି ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ, ସେଗୁଡ଼ା ସବୁକିଛି ଆପଣଙ୍କ ସାଙ୍ଗରେ ଛୋଟ ଛୋଟ ଜିନିଷ ସେୟାର କରୁଛି। ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କର ଗୋଟେ କମେଣ୍ଟ ମୋତେ ବହୁତ ସାରା ମୋଟିଭେଟ୍ କରୁଛି। ଆଉ ଲାଇକ୍ କରିଦେଉଥିବେ, ଯେଉଁଟାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଇନ୍ସପାୟାର ହେଉଛି। ତ ଚାଲନ୍ତୁ, ଆମର ଗୋଟେ ଷ୍ଟେସନ୍ ପଳେଇ ହେଲାଣି, ଯେଉଁଟା ହେଉଛି ବିଜୟୱାଡ଼ା ଷ୍ଟେସନ୍। ଏଇଠି ଆମେ ବାହାରେ ଯାଇକରି ବହୁତ ଏନ୍ଜୟ କରିବା। ତ ଆପଣ ସମସ୍ତେ ବି ଟ୍ରେନ୍ରୁ ଓହ୍ଲେଇ ପଡ଼ନ୍ତୁ, ବାହାରେ ଯିବା ଆଉ ଦେଖିବା ବ୍ଲଗ୍ ଗୁଡ଼ାକୁ, ବହୁତ ସାରା ଏନ୍ଜୟ କରିବା।
ଛାଡ଼ିଦେଲା ଏଠୁ ଆଜ୍ଞା। ବିରିୟାନୀ କିସ ଅଛି?
ଇଡଲି ବଡ଼ା ବିରିୟାନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆୱାଜ ରାମକୃଷ୍ଣ ଗାଡ଼ି ପଳେଇବା ବୋଲେ ହାଇ କହିଦିଅ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଏଇଟା ବିଜୟୱାଡ଼ା ଷ୍ଟେସନ। ମୁଁ କହିଲି ଇଣ୍ଡିଆ ଟିକେ ବସି ବୋର୍ ହେଉଛି, ତ ବାହାରେ ଆସି ବ୍ରେକଫାଷ୍ଟ ନେବା ପାଇଁ। ଏବେ ହେଇଛି 9:40 ନା 9:49। ତ ଚାଲନ୍ତୁ ଏଠି ଦେଖିବା ନା, ଏଇଠି ନା ବହୁତ ବଢ଼ିଆ ଇଡଲି ବଡ଼ା ମିଳୁଛି। ସେଟାରେ ବି ଥିଲା, ବଟ୍ ସେଟାରେ ଏବେ ନା ବିରିୟାନୀ, ଲସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଉ ଆମେ ଏନ୍ଜୟ କରୁଛୁ। ତ ଦେଖୁଛୁ କୋଉଠୁ ଭଲ ମିଳିବ। ଗୋଟେ ନେଇଯାଅ କେତେ କି? ତ ଏଇଠି ଦି ପୁଅ ପାଇଁ ବ୍ରେଡ୍ ଆମଲେଟ୍ ବହୁତ ଭଲ। ଏଇଟା ଦେଖନ୍ତୁ ହୋଟେଲଟା। ତ ମୁଁ ଭାବିଲି ଆପଣଙ୍କୁ ଟିକେ ଅଲଗା ଦେଖେଇ କିଛି, ସେଥିପାଇଁ ମୁଁ କହିଲି ଷ୍ଟେସନ ବୁଲୁଛି। ଆଉ ଏଇଠି 20 ମିନିଟ୍ ରହିବ ସେମିତି ଆମ ଟ୍ରେନ୍।
50 ଟଙ୍କା।
ଗୋଟେ ନେଇଯାଅ। ଆହୁରି ଏଇଠି ବହୁତ ସାରା ଏଇଠି ଆଉ ଗୋଟେ ସେଇଠି ଦେଖୁଛି ଟି କଫି ଫୁଡ୍ ଟ୍ରାକ୍। ଏଇଟା IRCTCର। ହଁ, ଆଉ ସେଇଠି ଅଛି ଏଇଟା ଟି କଫି।
ସାମ୍ବର ଇଡଲି ନବ କି?
ମିଳିବ କି ସେଇଟା ନା ଯିବାକୁ ପଡ଼ିବ। ୱାଓ, ହେଇଗଲା।
కర్డ్ కర్డ్
కర్డ్ కర్డ్।
45 కదా?
45 వేరు వేరు।
ଏହା କ'ଣ ଯେ ଇଡଲି ବଡ଼ା ନା?
ఓన్లీ ఇడ్లీ వస్తుంది, నాలుగు ఇడ్లీ వస్తుంది।
सांबर बड़ा नहीं?
వడ नहीं।
ବଡ଼ା नहीं?
दही दही।
ఇడ్లీ సాంబార్।
దही ఇడ్లీ చట్నీ।
ଓକେ ଯେ ଗୋଟେ ନେଇଯାଅ, ଦୁଇଟା ନେଇଯାଅ, ଦୁଇଟା ନେଇଯାଅ, ଦୁଇଟା। ହଁ, ଆଉ
40 rupees only idli, 40 rupees.
అదేంటి?
Biryani veg, egg, chicken.
ଏବେ ବିରିୟାନୀ ନା, ଏବେ ଖାଇବା ନା।
రెండు నాకు।
ఇడ్లీ ఇడ్లీ।
ଗରମ ନାହିଁ ନା, ଥଣ୍ଡା ହେଇଗଲାଣି ଲାଗୁଛି।
ఇడ్లీ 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 ఇడ్లీ।
ଥଣ୍ଡା ଯା। चलो, कॉफी, एक कॉफी दे दो।
20 sir, 20.
Coffee.
Coffee 20.
एक कॉफी दे दो। ଗୋଟେ नहीं ना बाबू, ଗୋଟେ।
ହଁ।
चलो।
ఒకటి
20।
काफी।
थोड़ा स्ट्रांग बना।
ଏଇଟା କି? ଚलो। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ନେଇକିରି ହେଇଗଲା, ବ୍ରେଡ୍ ଆମଲେଟ୍ ଆଉ ଇଡଲି ବଡ଼ା। ନାଇଁ, ବଡ଼ା ମିଳିଲାନି ଫ୍ରେଣ୍ଡସ୍, ଇଡଲି ଚଟନି ଆଉ କଫି। ଟ୍ରେନରେ ନା କଫି ବିଲକୁଲ ବି ଭଲ ନଥାଉଛି, ବଟ୍ ଏଇଠିର ସାୟଦ ଭଲ ଥିବ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରୁ। ସକାଳୁ ଉଠି ପଡ଼ିଥିଲୁ, ବଟ୍ ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା। ମୋତେ ଥଣ୍ଡା ଲାଗୁଛି, ହଜବେଣ୍ଡ ହେରିକା ଛାଡ଼ିଦେବ କି?
ଚାଲନ୍ତୁ।
ବ୍ରେଡ୍ ଆମଲେଟ୍ ଆଉ ଗୋଟେ ଆଣିବାକୁ ପଡ଼ିବ।
ହେଇଯିବ ସେତିକିରେ। ଦେଖନ୍ତୁ, ଏଠି ଫ୍ରୁଟ୍ସ ଏରା ବହୁତ ବଢ଼ିଆ ମିଳୁଛି। ଏପଟେ ବି ଦେଖିବେ, ଏଇଟା ଆକ୍ଚୁଆଲି ବିଜୟୱାଡ଼ା ନା ଷ୍ଟେସନଟା ଭଲଟା। ଆକ୍ଚୁଆଲି ଏଇଠି ନା ଆମେ ସିକିନ୍ଦ୍ରାବାଦରେ ସବୁଥର ନେବାର, ବଟ୍ ଏବେ ସିକିନ୍ଦ୍ରାବାଦ ରାତି 3ଟାକୁ ଆସୁଛି। ତ ମୁଁ କହିଲି ଟିକେ ଦେଖେଇଦିଏ ଆପଣଙ୍କୁ ବାହାର ନଜାରା। ତ ଯାଉ ଯାଉ ଟ୍ରେନ୍ ଜର୍ଣ୍ଣି ଭଲ ଲାଗୁଛି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ମୁଁ ତ ଏନ୍ଜୟ କରୁଛି ସବୁ ଜର୍ଣ୍ଣି। ତ ଆମର ପଳେଇ ଆସିଲା। ସେତିକି ବ୍ରେଡ୍ ଆମଲେଟ୍ ହେଇଯିବ ନା ଆଉ ଗୋଟେ ଆଣିବେ?
ଏଠି ବ୍ରେଡ୍ ଆମଲେଟ୍, ଏଠିରେ ବ୍ରେଡ୍ ଆମଲେଟ୍ ଅଛି।
ଏଇଟାରେ ବେବି ହାଇ କର ଲବୁ।
ତିନି କାଟ।
ଲାଇଟ୍ କଣ ଅନ୍ଧାର
ହେଇଛି ଏତି।
ହେଇଯିବ ଗୋଟେ।
ଅଛି।
ହାଫ୍ ହାଫ୍ ହେଇଯିବ, ଦିଅ ହେଇଯିବ।
ଆଉ ବଡ଼ା ଆଣିଲା ନାହିଁ କି ତମର?
ବଡ଼ା ନାହିଁ ସେଇଠି।
ଠିକ ଅଛି।
ଆରେ ଗରମ ଅଛି।
ଏଇଟାକୁ ହାଫ୍ କର।
ବିଜୟୱାଡ଼ାରେ ବଡ଼ା।
ବଡ଼ା ମିଳିଲା, ବଡ଼ା ମିଳିଲାନି ରେ। ଇଡଲି ନାଇଁ ନାଇଁ ନାଇଁ, ଜଳିଅନି ଥାଉ, ନାଇଁ ନା।
ପଡ଼ିଛି ତୁ ବସ।
ପଢ଼ତା ତ। ଫ୍ରେଣ୍ଡ, ଦେଖନ୍ତୁ, ଦି ଜଣ ଯାଏ ଏନ୍ଜୟ କରୁଛେ ବ୍ରେକଫାଷ୍ଟ ନା ଲବ୍ୟ?
ପକାଉ ଦିଅ।
ବାପା କେକ୍ ଆସୁଛନ୍ତି।
ଆରେ କାଢ଼ ଦେ।
ଆମର ସ୍ପୁନ୍ ଯାଏ କାଢ଼, ସ୍ପୁନ୍ ଦେଖାନି।
ସେ ଲକଡ଼ି ସ୍ପୁନ୍ କାଢ଼ିବାକୁ।
ହୁଁ।
ଏବେ ଆଇଲା ଲାଇଟ୍ ଟିକେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ବାହାରେ ନଜାରା କେତେ ବହୁତ ବଢ଼ିଆ ଅଛି। ଆଉ ମର୍ଣ୍ଣିଂ ଟାଇମ୍ ଥିଲା, 10ଟା 15-20 ହେଇଥିବ ଏ ଟାଇମ୍ଟା। ତ ଆମେ ବ୍ରେକଫାଷ୍ଟ କରିଥିଲୁ, ବାହାରେ ଦେଖିକି ଏନ୍ଜୟ କରିଥିଲୁ ବି। ଆଉ ଦୁଇ ପୁଅ ବ୍ରେଡ଼୍ ଆମଲେଟ୍ ଖାଇଥିଲେ, ଆଉ ଆମେ ହଜବେଣ୍ଡ ଆଉ ମୁଁ ମତଲବ ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ ଇଡ଼ଲି ଚଟଣି ଆଉ ଇଡ଼ଲି ସାମ୍ବର ଏନ୍ଜୟ କରିଥିଲୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ବ୍ଲଗ୍ରେ ବହୁତ ସାରା ୱିଶେସ୍ ଦେଇଥିଲେ ଆଉ ଓଡ଼ିଶାକୁ welcome କରିଥିଲେ, ସେଥିପାଇଁ ଦିଲ ସେ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଗକୁ ବି ଏମିତି ହିଁ ଏତେ ସାରା ସପୋର୍ଟ କରନ୍ତୁ, ପ୍ୟାର ଦିଅନ୍ତୁ, କାହିଁକି ଏବେ ବିଲକୁଲ ବି ଓଡ଼ିଶାର ସବୁ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ବ୍ଲଗ୍ ଆସିବ। ତ ଯଦି ଭିଡ଼ିଓଟାକୁ ଏନ୍ଜୟ କରିଥିବେ ତ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏତିକି କାମ ପ୍ଲିଜ୍ ମୋ ପାଇଁ କରିଦେବେ, ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ।
ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଏଇଠି ବିଲକୁଲ ସାଇଡ୍ ଭ୍ୟୁ ଏନ୍ଜୟ କରୁଛି। ବହୁତ ସାରା ତାଳ ଗଛ ନା ବହୁତ ସାରା ଅଛି, ବଟ୍ ଆମର ଏ କାଚଟା ଏକଦମ କ୍ଲିୟର ନାହିଁ, ତ ବାହାରେ ଏତେ ମତଲବ କ୍ୟାମେରାରେ ଭଲ ଭାବେ ଆସୁନି, ବଟ୍ ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରୁଛି, ମୋତେ ବହୁତ ମଜା ଆସୁଛି। ଦେଖନ୍ତୁ, ମୋ ପାଟିରେ ଦେଖାଯାଉଛି ଏପଟେ। ଏଇଠି ଅଛନ୍ତି ବାପା ପୁଅ, ଖେଳ ଚାଲିଛି। ଲବ ବି ଏନ୍ଜୟ କରୁଛି ନା? ହାଇ ତ କହିଦେ, ହାଇ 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 କହିଦେ, ହାଇ ଦେଖିଏ କହ।
ହାଇ।
ଗୁଡ୍ ମର୍ଣ୍ଣିଂ ଲବ, ଗୁଡ୍ ମର୍ଣ୍ଣିଂ କହିନି ସକାଳୁ, କହିଛୁ?
Good morning.
ଏଇଠି ବି ଜଣେ ଅଛି। ତ ଫ୍ରେଣ୍ଡସ୍, ବିଲକୁଲ କ୍ଲାଇମେଟ୍ ନା ମେଘ ମେଘ ହେଇକି ଅଛି ଏଇଠି ଆନ୍ଧ୍ରପ୍ରଦେଶରେ ଚାଲିଛି ଏବେ। ଆନ୍ଧ୍ର ଏବେ ଆମେ ତ ଦେଖିଥିଲୁ ବିଜୟୱାଡ଼ା ପଡ଼ିଲାଣି, ଘଣ୍ଟାଟେ ହେଲା। ଆମେ ବ୍ରେକଫାଷ୍ଟ କଲୁ। ଏଠି ନା ବହୁତ ତାଳ ଗଛ ଆଉ ନଡ଼ିଆ ଗଛ ଦେଖାଯାଉଛି ସାଇଡ଼ରେ ଟିକେ ଦେଖନ୍ତୁ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଇଆଡ଼େ ଆସିଲେ ବଗ ଦେଖିବାକୁ ମିଳୁଛି, ପ୍ରସ୍ତ ଅଛନ୍ତି ପୁରା ବନ୍ଧ ଭଳିଆ ଲାଗୁଛି ତ ପୋଖରୀ ଛୋଟ ଛୋଟ ପୁରା, ମତଲବ ଯେମିତି ଆମ ଓଡ଼ିଶା ଆସିଲା ଲାଗୁଛି ନା, ସେମିତି ଫିଲ୍ ଆସିଲାଣି ଏଠି। ବଟ୍ ଆଜି ଆମେ ଇଭିନିଂରେ ପହଞ୍ଚିବୁ। ଆଉ ଆଗେ ଥିଲା ଆମେ ଏଇଟା ନେକ୍ସଟ ଡେ, ମତଲବ କାଲି ପର୍ଯ୍ୟନ୍ତ, ଏଥର ସେକେଣ୍ଡ ଡେରେ ପହଞ୍ଚିବୁ, ସେଥିପାଇଁ ଆହୁରି ବି ଖୁସି। ତ ଆପଣ ସମସ୍ତଙ୍କୁ ମିଶିବା ପରେ ଆଉ ଟିକେ ଗଲେ ମିଶୁଛି।
ହେଇଗଲା, ଏଇଟା ୱାନ୍, ଆରେ ଟୁ ହେଇଗଲା।
ଫ୍ରେଣ୍ଡସ୍।
ଫରାର।
ବହୁତ ତାଳ ଗଛ।
ଦେଖିଲେ, ଟ୍ରେନ୍ ଜର୍ଣ୍ଣି ଯଦି ଥିବ, ଟ୍ରେନ୍ ଯଦି ଆୱାଜ ନ ଶୁଣିବ ତ ଟ୍ରେନ୍ ଜର୍ଣ୍ଣି ଅଧୁରା ହେଇଯିବ। ସେଥିପାଇଁ ଆପଣମାନଙ୍କୁ ମୁଁ ଟ୍ରେନ୍ର ସାଉଣ୍ଡ ବି ଶୁଣିଦେଲି। ଆଉ ଦେଖନ୍ତୁ କେତେ ଗ୍ରିନେରୀ ନା, କେତେ ବି ଆମେ ମେନ୍ ମେଡ଼୍ ଜିନିଷ ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ବଟ୍ ନ୍ୟାଚୁରାଲ୍ ଜିନିଷ ଆଗରେ ସବୁକିଛି ଫିକା। ତ କେତେ ବଢ଼ିଆ ଗ୍ରିନେରୀ ଦେଖାଉଥିଲା, ସେଥିପାଇଁ ମୁଁ ବହୁତ ସାରା ଏମିତି ଭିଡ଼ିଓ ସୁଟ୍ କରୁଛି। ଆଉ ତାଳ ଗଛ ପୁରା ଭରି ହେଇଥିଲା, ମତଲବ ସମସ୍ତଙ୍କର ଯେଉଁ ଫ୍ରେଣ୍ଡସ୍ କ୍ଷେତି ଥିଲା ନା, ତାର ସାଇଡ଼୍ ସାଇଡ଼୍ରେ ଯେତିକି ବି ମତଲବ ବିଲ ତାଙ୍କର ଥିଲା, ସାଇଡ଼୍ ସାଇଡ଼୍ରେ ପୁରା ତାଳ ଗଛ ହିଁ ଲାଗିଛି। ଆମର ଓଡ଼ିଶାରେ ବି ଅଛି, ବଟ୍ ଏତେ ନୁହଁ ଯେତିକି ଏଇଠି ଥିଲା। ଆଉ ଏଇଠି ସେକେଣ୍ଡ ଟାଇମ୍ ଏଇଟା ଧାନ ଚାଷ ଚାଲିଛି ଆଉ ସେକେଣ୍ଡ ଟାଇମ୍ ହେଇଥିଲା। ଯେମିତି ଆମ ଓଡ଼ିଶାରେ ବି କେଉଁଠି କେଉଁଠି ହେଉଛି, ବଟ୍ ଆମ ଗଞ୍ଜାମ ସାଇଡ଼୍ରେ ମୋଷ୍ଟଲି ଗୋଟେ ଥର ହିଁ ଧାନ ହେଉଛି, ବଟ୍ ଆନ୍ଧ୍ରା ଏପଟେ ଦୁଇଥର ଲେଖେ ଧାନ ହେଉଛି, ଦୁଇଥର ତିନିଥର ଲେଖେ ଧାନ ହେଉଛି। କାହିଁକି ଦେଖନ୍ତୁ, କେନାଲ ଗୁଡ଼ାକ ଆଙ୍କର ସେଠି ବହୁତ, ଯେଉଁ ଇରିଗେସନ୍ ଫେସିଲିଟି ବହୁତ ଭଲ ଅଛି।
ଅନ୍ଧାର ଦେଖାଯାଉଛି ନା? ତ ଫ୍ରେଣ୍ଡ ଦେଖ, ପୁଅର ମୋର ବାହାରି ଆସୁ, ବାହାରି ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓରେ କେମିତି କ'ଣ ଆସେ। ତ କହିଲି ଟିକେ ଛିଡ଼ା ହେଇକି ଦେଖିବା, ଜଣା ନାହିଁ ଆୱାଜ ଆସିବ ନା ନାହିଁ। ଦେଖନ୍ତୁ କେତେ ଗ୍ରିନେରୀ ନା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ନା ବହୁତ ସାରା ତାଳ ଗଛ ଅଛି। ତ ଚାଲନ୍ତୁ ମିଶି ସିଆଡ଼େ ଗଲେ। ଆଉ
ବାହାରେ ଦେଖୁନାହାନ୍ତି, ଆମେ ଭିଡ଼ିଓ କାଢ଼ିଦେଲେ।
ଦେଖାଗଲୁ।
ଏଇଟାକୁ ଦେଖିବାକୁ ନାହିଁ। ଏଇଟା 10 କିଲୋମିଟର ହବ।
ହେଲା।
ଏଇଟା ଗୋଟେ ସେ ଲାଷ୍ଟ ଟାଇମ୍ରେ ସେଟାରେ ଚାଲିଛି କି ନା ବେଲେ ଆମର ଯେ।
ଏପଟେ କେତେ ପାଣି ଅଛି, ଏପଟେ ବେଶୀ ଭଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଦାବରୀ ନଦୀ ପଳେଇ ଆସିଲା, ଯେଉଁ ବହୁତ ବଢ଼ିଆ ଦେଖାଯାଉଥିଲା। ଜଣା ନାହିଁ ଭିଡ଼ିଓରେ କେମିତି କ'ଣ ଆସିବ, ବଟ୍ ରିଏଲ୍ରେ ବହୁତ ଖୁବସୁରତ ଥିଲା ଦେଖିବା ପାଇଁ। ତା ପାଣି ବି ବହୁତ ମତଲବ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଥିଲା। ଆକ୍ଚୁଆଲି ଆମର ସେଇଠୁ ଭଲ ଭାବେ ଆସୁନଥିଲା, ତ ମୁଁ ବାହାରି ୱିଣ୍ଡୋ ପାଖରେ ରହିକିରି ଏ ଭିଡ଼ିଓଟା ବାହାର କରିଥିଲି। ଆଉ ଏଇଠି ବିଲକୁଲ ଗୋଟେ ଗୋଦାବରୀ ଷ୍ଟେସନ୍ ବି ଅଛି। ତ ଯେଉଁ ଲୋକାଲ୍ ମତଲବ ହେଉଛି ଟ୍ରେନ୍ ଥିବ, ସେଇଟା ଆନ୍ଧ୍ରାରେ ଚାଲୁଛି, ସେଗୁଡ଼ାକ ଆସିକିରି ଏଇଠି ଷ୍ଟେସନରେ ବି ରହୁଛି, ବଟ୍ ଏକ୍ସପ୍ରେସ୍ ଗୁଡ଼ାକ ତ ଗୋଦାବରୀରେ ରହୁନି। ଆଉ ଏବେ ହେଲାଣି 4ଟା 5ଟା ହେଲାଣି, ଏ ସମୟ ହେଲାଣି। ଆଉ ଆମେ ବହୁତ ଏନ୍ଜୟ କରିଥିଲୁ। ରିଭରକୁ ବି ଆପଣଙ୍କୁ ଦେଖେଇଲି, ସାୟଦ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଆପଣଙ୍କୁ ମିଶିବା ବିଶାଖାପାଟଣା ଷ୍ଟେସନରେ ଆମେ କ'ଣ କିଛି କରିବୁ। ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଫ୍ରେଣ୍ଡସ୍ କମେଣ୍ଟ ବହୁତ ସାରା କରିବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରେ ଟିକେ ବୁଲି ଆସିବା। ଏଠି ଭିଡ଼ ଅଛି। ଶାରଦା ପରା ତେଲୁଗୁ ଲେଖା ହେଇଛି।
ବୋଲେ ଯୋଉଠି ଥିବ ସେଠି ପଇଯିବ ପଳେଇବା।
4ଟା 21 ହେଲା, ସ୍ପେଶାଲ ଟ୍ରେନ୍। ତ ଫ୍ରେଣ୍ଡସ୍, ଆମେ ଏବେ ବିଶାଖାପଟନମରେ ଟିକେ ବାହାରେ ଆସୁ। ବସି ବସି ନା ଶୋଇଥିଲି, ମୋ ହଜବେଣ୍ଡକୁ କହିଥିଲି, ଆସିଲେ ଉଠେ। ଏବେ 4ଟା 19 ହେଲାଣି, ଜଣାନି ଆୱାଜ ଆସିବ କି ନାହିଁ ଆପଣ। ଏପଟେ ଆମର ଟ୍ରେନ୍ ଲାଗିଛି ବାସ୍। ଏଠି କେତେ ମିନିଟ୍ ଅଛି? 20 ମିନିଟ୍ ନା? ହଁ, 20 ମିନିଟ୍। ଆଉ ସେଇଠି ଫ୍ରେଣ୍ଡସ୍ ଡବଲ ଡିକଲ ଟ୍ରେନ୍ ଲାଗିଛି। ଏଇଟା କୁଆଡ଼େ ଯିବ କି? ହଁ। ପିଲାଙ୍କୁ ପଚାର, ବଡ଼ା ମିଳିବ କି? ତ ଫ୍ରେଣ୍ଡସ୍, କଫି ଥିଲେ ନେ ବାବା, ଟ୍ରେନରେ ନା ଭଲ କଫି। ଏଟା ନେବା କଫି ନା? ତ ଫ୍ରେଣ୍ଡସ୍, କଫି ଦେଖନ୍ତୁ, ଏପଟୁ ଖରା ଇଭିନିଂ ହେବାକୁ ଆସିଲାଣି। ଏଇଟା ନା, ଏଇଟା ତିରୁପତି ଯାଉଛି, ବିଶାଖାପଟନମ ତିରୁପତି ଏ ଟ୍ରେନଟା। ଏବେ ଦେଖ, 4ଟା 19କୁ ଏଇଟା।
କଫି ନାହିଁ, ଚା।
ଆଉ ଗୋଟେ ନେଇ ଦେଖିବା କି ଲାଗିବ।
ମିଲ୍କ ପାର୍ଲର ଝିଅ।
ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ଯିବା। ମାତ୍ର ସେ ବିଶାଖାପାଟଣା, ସରି, ବିଜୟୱାଡ଼ାରେ ଆମେ କଫି ପିଇଥିଲୁ ନା, ସେଇଟା ବହୁତ ବଢ଼ିଆ ଥିଲା। ବଟ୍ ଟ୍ରେନରେ ଏତେ ବୋଲେ ଖରାପ ନା, କିଛି ବି ଟେଷ୍ଟ ନାହିଁ ଲାଗେ। ଆଉ ଗୋଟେ ମିଲ୍କ ବନେଇ କି?
ଛାଛ ଅଛି।
ଛାଛ ନାହିଁ, ଦହି ତ ଖାଇଲେ। ଆଉ ଲସିଟା କ'ଣ ନେଇଦେବେ? କଫି।
రెండు కాఫీ. వద్దు.
ଦିଟା ଦିଟା କି ନା ଗୋଟେ କହିଲ?
ଫ୍ରେଣ୍ଡସ୍, ଏଇଟା ସ୍ପେଶାଲ ନେସ୍ କଫି ଆପଣ ସମସ୍ତ ପାଇଁ। ବିଲକୁଲ କଫି ପିଇକିରି ଫ୍ରେଶ୍ ହେଇଯାଆନ୍ତୁ ଆଉ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ପୁରା ମୋ ସାଥିରେ ଚାଲନ୍ତୁ, ବ୍ରହ୍ମପୁର ଯିବା।
ତା ଖୋଲିଲାନି କି?
ଖୋଲିକି ଆଣିବା କି?
ହଁ, ଆଉ କିଏ ସେଠି ଖୋଲିବ? ଖୋଲି ପାରିବ ତମେ?
ଆରେ, thank you.
ଆଚ୍ଛା, ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ମୋର କଫି ଆଉ ହଜବେଣ୍ଡ ଧରିଲେ ମିଲ୍କ ଆଉ ଲଭ୍ୟାର ଛାଡ଼ିଦେବା, ମୋତେ ଡର ଲାଗୁଛି। ତ ଫ୍ରେଣ୍ଡସ୍, ମୋର କଫି ଧରିଲି, ହଜବେଣ୍ଡ ତାଙ୍କ ପାଇଁ ବି କଫି ଆଉ ମିଲ୍କ। ଏପଟେ ଦେଖାଉଛି, ବଢ଼ିଆ ଖରା ପଡୁଛି ସନ୍ ନା ସେଇଟା ଉପରେ। ପଳେଇବା। ୟାର କଫି ବଢ଼ିଆ ଲାଗୁଛି ନା? ସେଇଠିର ଟ୍ରେନ୍ ମିଳୁଛି ନା, ବିଲକୁଲ ବି ଭଲ ନାହିଁ।
କଣ ଧକ୍କା ମାରୁଛ?
ୟାର ଦେଖିକି ହସ ରାଗିଲେ କଣ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ। ବାବା କି 4ଟା ହେଲାଣି, 8ଟା ଆଉ ପଳେଇବା ନା ବ୍ରହ୍ମପୁର।
ଏ ଗାଡ଼ିଟା ଦେଖୁନ।
ଦେଖିଲି ଏଇଟା।
କ୍ଲିୟର କହିଲା।
ଦେଖିଲି ତ।
ଫ୍ରେଣ୍ଡ, ସେଇଟା ଗୋଟେ ଡବଲ୍ ଡିକର ଟ୍ରେନ୍ଟା ଆଉ ଯେଉଁ ଏସି ଟ୍ରେନ୍ଟା, ଯେଉଁଟାକି ବିଶାଖାପାଟଣାରୁ ତିରୁପତି ଯିବ। ତ ବହୁତ ବଢ଼ିଆ ହେଇଥିବ, କାହିଁକି ଆମେ ମୁମ୍ବାଇରୁ ଗୋଆ ଯାଇଥିଲୁ, ଏମିତି ଟାଇପ୍ର ଥିଲା। ତ ବହୁତ ବଢ଼ିଆ ଥିଲା ସେ ଟ୍ରେନ୍ଟା।
ଏଇଟା କି ଆମର ଆଉ କହୁନା ସେ କହିବାକୁ ଲୋଡ଼ା ନା ମତେ ଆସିଲା କଫି ଥଣ୍ଡା। ଏକ୍ସକ୍ୟୁଜ, ତୋ ପାଇଁ ଅଣା ହେଇନି? ବିଲକୁଲ ବି ନାହିଁ କଫି।
లేదు లేదు, టైమింగ్ మార్చాడు, వేరే ఉండిపోతుంది టైమింగ్. ଏତେ ଥଣ୍ଡା କି?
ତ ଥଣ୍ଡା ଦରକାର ଥିଲା ନା ତ।
ସ୍ପ୍ରାଇଟ୍ ଥଣ୍ଡା ଦରକାର ଥିଲା।
ସ୍ପ୍ରାଇଟ୍ ତ ସ୍ପ୍ରାଇଟ୍ ଥଣ୍ଡା କଲେ। ହଁ, କାଇଁ ଲଭ୍ୟର ୱିଥାଉଟ୍ ଷ୍ଟ୍ର।
ଏ ଦିଅ ମତେ ଷ୍ଟ୍ର ତ।
ଷ୍ଟ୍ର ଅଣା ହେଇନି।
ହଁ, ଦିଅ ନା।
ନାଇଁ, ଷ୍ଟ୍ର ଅଣା ହେଇନି।
ମୁଁ ଷ୍ଟ୍ର ଅଛି ନା।
ସିନ୍ଦିଆ ପିନା।
ଷ୍ଟ୍ର ନାହିଁ, ସିନ୍ଦିଆ ପି, ଷ୍ଟ୍ର ନାହିଁ।
ପିଇ ଦେ। କି ଲାଗୁଛି ମୋର କଫି? ଫ୍ରେଣ୍ଡ, ଚାଲି ଚାଲି ଆଡ଼ୁ ସରିଗଲା। ନାଇଁ ବାବି, ଷ୍ଟ୍ର ନାହିଁ, ସିନ୍ଦିଆ ପି, ଷ୍ଟ୍ର ଅଣା ହେଇନି ତ ସେମିତି ହିଁ।
కనీసం మనం లోనికి వెళ్దాం కానీ కనీసం మనం చూపించడానికి
ମୁଁ ହେଲେ ଭାବୁଥିଲି କାରଣ କଫି ପିଇଲି।
లోన్ చేస్తుందో బ్రోతుందో మాకు.
ଫ୍ରେଣ୍ଡସ୍, ଆମର ଏବେ ବ୍ରହ୍ମପୁର ଆସିବୁ, ବାସ୍ ଆମର ବ୍ରହ୍ମପୁର। ଫ୍ରେଣ୍ଡସ୍, ଆମର ଏବେ ବ୍ରହ୍ମପୁର ଆସିବୁ, ବାସ୍ ଆମର ବ୍ରହ୍ମପୁର। ଏବେ ୱେଟ୍ କରୁଛୁ। ଏ ଲଭ୍ୟକୁ ଦେଖନ୍ତୁ, ଲଭ୍ୟର ବିଲକୁଲ ଏବେ ଦେଖିଦେ, ହାତ କହିଦେ, ଶୋଇପଡ଼ିଛି ବରାବର। ଆରେ ଠିକରେ ଆଜ ଦେଖାଯାଉନି। ଲଭ୍ୟ ପୁରା ବ୍ୟାଟେରୀ ଡାଉନ୍ ହେଇଗଲା, ପୁରା ଥକିଗଲାଣି ଏତେ କଥା ହେଇ ନା, ବେଶୀ କଥା ହଉଥିଲା। ଏଠି ଗୋଟେ ଫ୍ରେଣ୍ଡ ମିଳିଯାଇଛି ନା ଲଭ୍ୟକୁ। ଅନ୍ଧାର ହଉଛି, ଟିକେ ଉପର କରିଦେ, ବହୁତ ଅନ୍ଧାର ଦେଖାଯାଉଥିଲା। ଲଭ୍ୟର ଫେସ୍ ଦେଖ, ମାସ୍କ ତାର ଆଉ ଗୋଟେ ନା।
ଡକ୍ଟର।
ଏବେ ଯାଉ ଯାଉ ବ୍ରହ୍ମପୁର ଜଳଖିଆ ଖିଲା, ତାପରେ ଘରକୁ ଯିବା। ଜଳଖିଆ ପୁରା ପୁରୀ, ଉପମା, ତରକାରୀ ଫ୍ରେଣ୍ଡସ୍ ଖାଇବା, ତାପରେ ଯିବା ଘରକୁ। ନା ନାଇଁ ନାଇଁ ଖାଇବେନି।
ବାय କରି ପଳେଇବା, ବାय କରିଦେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 02843 Puri Ahmedabad superfast special coach position.
ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲି ପଡ଼ିଲୁ Brahmapur ଷ୍ଟେସନରେ। ଚାଲ, ମୁଁ ଧରୁଛି। ଚାଲ, ଆଗକୁ ଚାଲେ।
ଏଇଟା ଆହୁରି ଅଧଘଣ୍ଟା ରହିବାର।
ହଁ, ରହିଗଲା, ଟାଇମ୍ ଲାଗି।
କମ ଲୋକ ନଛନ୍ତି।
ହୁଁ, କହିଲେଣି ନା ସମସ୍ତେ। ଡଗେଇଲା ଆଇଲା। ଚାଲ, ପାପାର ହାତ ଧରେ, ପାପାର ହାତ ଧରେ, ପାପାର ହାତ ଧରେ। ତ ଫ୍ରେଣ୍ଡସ୍, ଓହ୍ଲି ପଡ଼ିଲୁ ବ୍ରହ୍ମପୁର ଷ୍ଟେସନରେ। ବିଲକୁଲ ଗାଡ଼ି ଆଉ ଛାଡ଼ନି। ଏବେ ହେଲାଣି କେତେଟା ହେଲାଣି? ଏଇ କେତେଟା ହେଲାଣି ବାବୁ ଏବେ? ବିଜୁ, କେତେଟା ହେଲା? 9ଟା ହେଇଗଲାଣି। ଆଚ୍ଛା, ତ ଫ୍ରେଣ୍ଡସ୍, 9ଟା ହେବା ଉପରେ ଏବେ। ଆକ୍ଚୁଆଲି 8 ଓ କ୍ଲକ୍ ଥିଲା, 1 ଘଣ୍ଟା ଲେଟ୍ ହେଲା। ଚାଲନ୍ତୁ, ଆପଣଙ୍କୁ ବ୍ରହ୍ମପୁର ଷ୍ଟେସନ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବ୍ରହ୍ମପୁରରୁ କିଏ କିଏ ଅଛନ୍ତି ବି ନିଶ୍ଚୟ କମେଣ୍ଟ କରି କହିବେ, କିଏ କିଏ ବ୍ରହ୍ମପୁରର। ଠିକ୍ ଅଛି। ଆଉ ଗଞ୍ଜାମର ବି କିଏ କହିବେ। ବହୁତ ସାରା ବ୍ଲଗ୍ ଆସିବ ବ୍ରହ୍ମପୁରର। ଆଉ ଚାଲନ୍ତୁ, ବାହାରେ ଆପଣଙ୍କୁ ନଜାରା ଦେଖାଉଛି। ତାପରେ ପଛରେ ଆସେ ସାନ ବଡ଼ ପୁଅ, ଆଗେ ଚାଲିছে ବାପା ପୁଅ।
ଫ୍ରେଣ୍ଡସ୍ ମାନେ, ଦୟାକରି ଧ୍ୟାନ ଦିଅନ୍ତୁ, ଆମେ ଏବେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ତ ବ୍ରହ୍ମପୁର ଯିଏ ଯିଏ ଜଳଖିଆ ଖାଇବ ତ ଆସନ୍ତୁ ଆମ ସାଙ୍ଗରେ। ତ ଫ୍ରେଣ୍ଡ, ଦେଖିଲେ ଆମେ ବ୍ରହ୍ମପୁର ଷ୍ଟେସନରେ ଯେଉଁ ପଳେଇ ଆଇଛୁ ଆମ ଜାଗାକୁ, ତ ବହୁତ ବଢ଼ିଆ ଲାଗୁଛି, ଏକଦମ ଖୁସି ବି ବହୁତ, ସମସ୍ତେ ଖୁସି ହେଇଯାଇଛୁ। ତ ଆପଣମାନେ ଗେସ୍ କରନ୍ତୁ, ଆମେ ଏବେ ବ୍ରହ୍ମପୁରରେ ରହୁ ନା ଆମର ଗାଁ କାଟକୁ ଯିବୁ? ତ ନିଶ୍ଚୟ କମେଣ୍ଟରେ କହିବେ ଗେସ୍ କରିକିରି ଆମେ କୁଆଡ଼େ ଯିବୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ଗୋଟେ ବହୁତ ବଢ଼ିଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍।